ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି SSC CHSLରେ ଏବେ ବହୁତ ଗୁଡ଼ିଏ ଭ୍ୟାକେନ୍ସି ବାହାରିଛି, ଯେମିତିକି data entry operator, lower division clerk, junior secretarial assistant। ତ ଆପଣମାନେ ଏଇ ଫର୍ମ ଗୁଡ଼ିକୁ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଏହାକୁ ଆପ୍ଲାଏ କରିବେ, ତାହା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣେଇବି, ଯାହାଫଳରେ ଆପଣମାନେ ଏହାର ପ୍ରତି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଏବଂ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମଧ୍ୟ ଆପ୍ଲାଏ କରିପାରିବେ। ତେବେ କ'ଣ ରହିଛି ପୁରା ପ୍ରୋସେସ୍, ଚାଲନ୍ତୁ ଜାଣିବା। ତ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ ssc.nic.in। ଆପଣ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏ ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଏହି ୱେବସାଇଟ୍କୁ ଆସିପାରିବେ। ତ ଦେଖନ୍ତୁ, ଏଇ ୱେବସାଇଟ୍କୁ ଆସିଯିବା ପରେ ଆପଣମାନେ ଯଦି ନୋଟିଫିକେସନ୍ଟିକୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁ ଡିସେମ୍ବର 6, 2022ରେ ଦେଖନ୍ତୁ ଯେଉଁ ଆସିଛି ନୋଟିଫିକେସନ୍ଟି, Notice of Combined Higher Secondary 10+2 level examination। ତ ଏଇଠାରେ ଏବେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲେ ଦେଖନ୍ତୁ ଏକ PDFଟି ଡାଉନଲୋଡ଼ ହେଇଯିବ। ତ PDFକୁ ଓପନ୍ କରି ଆପଣମାନେ ଏଠାରେ ଡିଟେଲ୍ସ ଚେକ୍ କରିପାରିବେ, ମାନେ ଯେମିତିକି ଆପଣଙ୍କର ଫର୍ମ କେବେ ଷ୍ଟାର୍ଟ ହେବ, କେବେ ତା'ର ଏଣ୍ଡିଂ ଡେଟ୍ ଅଛି, ତା'ର ପେମେଣ୍ଟ ଡେଟ୍ କେବେ ଅଛି ଏବଂ କ'ଣ ତା'ର ପେ ସ୍କେଲ୍ ରହିଛି, ମାନେ ସାଲେରୀ କ'ଣ ରହିଛି, ଭ୍ୟାକେନ୍ସି କ'ଣ ରହିଛି, ରିଜର୍ଭେସନ୍ କେମିତି ରହିଛି ଏବଂ କ'ଣ କ'ଣ ଡକୁମେଣ୍ଟ ଦରକାର ହେବ ଏବଂ କ'ଣ କ'ଣ ପୋଷ୍ଟ ବାହାରିଛି, ସମସ୍ତ ଡିଟେଲ୍ସ ଆପଣମାନେ ଏଠାରେ ଚେକ୍ କରିପାରିବେ। ଦେଖନ୍ତୁ, ଆପଣମାନେ ପ୍ରଥମେ ଡିଟେଲ୍ସ ଚେକ୍ କରିନିଅନ୍ତୁ, ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ି ନିଅନ୍ତୁ। ତାପରେ ଯଦି ଆପଣମାନେ ଚାହୁଁଛନ୍ତି, ଆପଣମାନେ ଭଲ ଭାବରେ ଏହାକୁ ଆପ୍ଲାଏ କରନ୍ତୁ, କାହିଁକିନା ସବୁଠାରୁ ବହୁତ ବଡ଼ ଭ୍ୟାକେନ୍ସି। ପୂର୍ବରୁ ଯଦି କୌଣସି SSCରେ ଫର୍ମ ଆପ୍ଲାଏ କରୁଛନ୍ତି, ତାହେଲେ ଲଗ୍ଇନ୍ ID, password ଦେଇ ଏଠାରେ ଆପଣମାନେ ଏଣ୍ଟ୍ରି କରିପାରିବେ। ନହେଲେ ଡାଇରେକ୍ଟ ରେଜିଷ୍ଟର ନାଉରେ କ୍ଲିକ୍ କରନ୍ତୁ। ଯଦି ଆପଣ ନୂଆ, ତାହେଲେ ରେଜିଷ୍ଟ୍ରେସନ୍ ନାଉରେ କ୍ଲିକ୍ କରନ୍ତୁ। ତ ଏଠାରେ ଦେଖନ୍ତୁ, କ୍ଲିକ୍ କଲେ ଆପଣଙ୍କୁ ପ୍ରଥମେ ନିଜର ବେସିକ୍ ଡିଟେଲ୍ସଟିକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ବେସିକ୍ ଡିଟେଲ୍ସରେ "Do you have Aadhaar?" ଯଦି ଆପଣଙ୍କର ଆଧାର କାର୍ଡ଼ ରହିଛି, ତାହେଲେ ଏଠାରେ ୟେସ୍ କରନ୍ତୁ। ୟେସ୍ କରିବା ପରେ ଆପଣଙ୍କର ଆଧାର ନମ୍ବରଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ। ତ ଦେଖନ୍ତୁ, ଭେରିଫାଇ ଆଧାର ନମ୍ବରରେ ଆପଣଙ୍କର ଯେଉଁ ଆଧାର ନମ୍ବରଟି ଦେଉଛନ୍ତି, ପୁଣି ଆପଣଙ୍କର ଭେରିଫାଇ ଆଧାର ନମ୍ବରରେ ସେଇ ଆଧାର ନମ୍ବରଟିକୁ ଦେବା ପାଇଁ ପଡ଼ିବ। ତ ଏଠାରେ ନେମ୍ଟିକୁ ମଧ୍ୟ ଆପଣମାନେ ଲେଖି ରଖନ୍ତୁ। ଦେଖନ୍ତୁ, ଯେଉଁ ନେମ୍ଟି ଦେଉଛନ୍ତି, ତ ସେ ନେମ୍ଟି ଆପଣ ଆଧାର କାର୍ଡ଼ ବେସିସ୍ରେ ଦେବେ ନାହିଁ, ଆପଣ ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଏଠାରେ ଦିଅନ୍ତୁ। ତ ନେମ୍ରେ ଆପଣ ନେମ୍ ଲେଖନ୍ତୁ, ଦେନ୍ ଭେରିଫାଇ ନେମ୍ରେ ମଧ୍ୟ ଆପଣ ନେମ୍ଟିକୁ ଲେଖିଦିଅନ୍ତୁ। ତ ଦେଖନ୍ତୁ, ଆପଣଙ୍କର ଏଠାରେ ଫାଦର୍ସ ନେମ୍ ମଧ୍ୟ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଫାଦର୍ସ ନେମ୍ ମଧ୍ୟ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଲେଖନ୍ତୁ। ତ ଆପଣଙ୍କର ଭେରିଫାଇ ଫାଦର ନେମ୍ରେ ମଧ୍ୟ ଆପଣଙ୍କର ବାପାଙ୍କ ନାଁ ଲେଖନ୍ତୁ। ଦେନ୍ ମଦର ନେମ୍ ଏଠାରେ ଅଛି, ଭେରିଫାଇ ମଦର ନେମ୍, ତ ମଦର ନେମ୍ଟିକୁ ଆପଣମାନେ ଏଠାରେ ଲେଖି ରଖନ୍ତୁ। ଦେଖନ୍ତୁ, ଏଠାରେ ଦେଇସାରିବା ପରେ date of birth, date of ବାର୍ଥଟିକୁ ମଧ୍ୟ ଭଲ ଭାବରେ ଏଠାରେ ଦେଇଦିଅନ୍ତୁ। ଆପଣମାନେ ମନେ ରଖିଥିବେ, ଏଠାରେ ଯାହା ବି ଡିଟେଲ୍ସ ଫିଲ୍ଅପ୍ କରୁଛନ୍ତି, ଆପଣଙ୍କର ନେମ୍ ହେଉ ବା father's name, mother's name, date of birth, ସମସ୍ତ ଡିଟେଲ୍ସ ଏଠାରେ ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ହିଁ ଫିଲ୍ଅପ୍ କରିବେ, କାହିଁକିନା ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ହିଁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆଧାର କାର୍ଡ଼ ଅନୁସାରେ ଫିଲ୍ଅପ୍ କରିବେ ନାହିଁ। ଯଦି ବି କିଛି ମିସମ୍ୟାଚ୍ ପରେ ହୁଏ, ଆପଣମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ ବୋର୍ଡ଼ ଏଠାରେ ଆପଣମାନେ ସିଲେକ୍ଟ କରନ୍ତୁ। ଏହା ହେଉଛି 10thର ଆପଣମାନେ ଡିଟେଲ୍ସ ଦିଅନ୍ତୁ। ତ 10thର ଏଜୁକେସନାଲ୍ ବୋର୍ଡ଼ଟିକୁ ଏଠାରେ ସିଲେକ୍ଟ କରିଦେବା ପରେ ଭେରିଫାଇ ମଧ୍ୟ ଏହାକୁ କରିନିଅନ୍ତୁ। ତ ଭେରିଫାଇରେ ପୁଣି ଆପଣମାନେ ତାକୁ ସିଲେକ୍ଟ କରନ୍ତୁ। ଦେନ୍ ମେଟ୍ରିକ୍ର ରୋଲ୍ ନମ୍ବରଟିକୁ ଏଠାରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଭେରିଫାଇ ରୋଲ୍ ନମ୍ବରରେ ମଧ୍ୟ ଆପଣଙ୍କ ମେଟ୍ରିକ୍ ରୋଲ୍ ନମ୍ବର ଦେଇଦେବେ। ଦେନ୍ ଇୟର୍ ଅଫ୍ ପାସିଂ, କେବେ ଆପଣ ପାସ୍ ଆଉଟ୍ ହେଲେ ମେଟ୍ରିକ୍, ତାର ଡିଟେଲ୍ସ ଏଠାରେ ଦିଅନ୍ତୁ। ଭେରିଫାଇରେ ମଧ୍ୟ ପୁଣି ଆଉ ଥରେ ଡିଟେଲ୍ସଟିକୁ ଦେଇଦିଅନ୍ତୁ। ଦେନ୍ ଜେଣ୍ଡରଟିକୁ ଏଠାରେ ଆପଣମାନେ ଚୁଜ୍ କରିନିଅନ୍ତୁ ଏବଂ ଲେଭେଲ୍ ଅଫ୍ ଏଜୁକେସନ୍ କ୍ୱାଲିଫିକେସନ୍, ଆପଣ କେତେ ବାଟ ପର୍ଯ୍ୟନ୍ତ ପଢ଼ିଛନ୍ତି, ଆପଣ ଲେଭେଲ୍ କେତେ ପର୍ଯ୍ୟନ୍ତ, ତାହା ଏଠାରେ ଆପଣମାନେ ହାଇଏଷ୍ଟ କ୍ୱାଲିଫିକେସନ୍ଟିକୁ ଚୁଜ୍ କରନ୍ତୁ। ଦେନ୍ ଆପଣଙ୍କର ଭ୍ୟାଲିଡ୍ ମୋବାଇଲ୍ ନମ୍ବରଟିକୁ ଏଠାରେ ଆପଣମାନେ ଦେଇଦିଅନ୍ତୁ। ଦେନ୍ ଭେରିଫାଇ ମଧ୍ୟ ଏହାକୁ କରେଇନ୍ତୁ ଏବଂ ଇମେଲ୍ ID ମଧ୍ୟ ଭ୍ୟାଲିଡ୍ ଇମେଲ୍ ID ଦିଅନ୍ତୁ, କାହିଁକିନା ମୋବାଇଲ୍ ନମ୍ବର ଏବଂ ମେଲ୍ IDକୁ OTP ଯାଇଥାଏ। ଏବଂ ଷ୍ଟେଟ୍ରେ ଆପଣଙ୍କର ଷ୍ଟେଟ୍ଟିକୁ ଏଠାରେ ଚୁଜ୍ କରନ୍ତୁ। ସମସ୍ତ ଡିଟେଲ୍ସ ଏଠାରେ ଦେଇସାରିବା ପରେ ଭଲ ଭାବରେ ଚେକ୍ କରିଦିଅନ୍ତୁ। ଦେନ୍ ଆପଣମାନେ ଏବେ ସେଭ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏଠାରେ ଦେଖନ୍ତୁ, ସେଭ୍ ବଟନ୍ରେ କ୍ଲିକ୍ କଲେ ଆପଣ ଯେଉଁ ମୋବାଇଲ୍ ନମ୍ବର ଏବଂ ମେଲ୍ ID ଦେଇଛନ୍ତି, ତ ସେଠାକୁ ଏକ OTP ଯିବ। ତ ଆପଣମାନେ ଏବେ କନଫର୍ମ ବଟନ୍ରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଯେଉଁ OTP ଯିବ, ଆପଣମାନେ ଏହାକୁ ଏବେ କ୍ଲୋଜ୍ କରିଦିଅନ୍ତୁ ଏବଂ ଆପଣମାନେ ଭଲ ଭାବରେ ଚେକ୍ କରିଦିଅନ୍ତୁ। ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଏଠାରେ ଆପଣମାନେ ପାଇପାରିବେ। ତ ଏହାକୁ ଏବେ ନୋଟ୍ କରିନିଅନ୍ତୁ ବା କପି କରିନିଅନ୍ତୁ। ତ ଏବେ କ'ଣ କରନ୍ତୁ, ଏବେ ଏଠାରେ ଯେଉଁ ଓକେ ବଟନ୍ ଅଛି ତାକୁ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣ ଯେଉଁ ୟୁଜର୍ ନେମ୍ଟି ଆପଣଙ୍କୁ ମିଳିଲା, ମାନେ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି, ତାକୁ ଏଠାରେ ପେଷ୍ଟ କରିଦିଅନ୍ତୁ ବା ଟାଇପ୍ କରିଦିଅନ୍ତୁ ଏବଂ ଯେଉଁ OTP ଆପଣଙ୍କର ମେଲ୍ ID ବା ମୋବାଇଲ୍ ନମ୍ବରକୁ ଯାଇଛି, ତାହା ଏଠାରେ ଦେଇଦିଅନ୍ତୁ। ଦେନ୍ ଯେଉଁ କ୍ୟାପଚା କୋଡ଼୍ଟି ଏଠାରେ ଦିଆଯାଇଛି, କ୍ୟାପଚା କୋଡ଼୍ଟିକୁ ଭଲ ଭାବରେ ଦେଇଦିଅନ୍ତୁ। ଏବେ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରନ୍ତୁ। କିନ୍ତୁ ଲଗ୍ଇନ୍ ବଟନ୍ରେ କ୍ଲିକ୍ କଲେ ଆପଣଙ୍କର ଚେଞ୍ଜ ପାସୱାର୍ଡ଼ ପାଇଁ ଏଠାରେ ଅପସନ୍ ଆସିଯିବ।
ତ ଆପଣମାନଙ୍କର ଓଲ୍ଡ ପାସୱାର୍ଡ଼, ମାନେ ଯେଉଁଟାକି ଆପଣଙ୍କର ମେଲ୍ ଆଇଡ଼ିକୁ ବା ମୋବାଇଲ ନମ୍ବର ଯାଇଛି, ତାହା ଦେଇଦିଅନ୍ତୁ ଏବଂ ନ୍ୟୁ ପାସୱାର୍ଡ଼ଟି ଦିଅନ୍ତୁ। ନ୍ୟୁ ପାସୱାର୍ଡ଼ ଦେବା ବେଳେ ଆପଣମାନେ ଭଲ ଭାବରେ ମନେ ରଖିବେ, ଯାହାକି ଗୋଟେ capital letter, small letter, special character ଏବଂ ନମ୍ବର ନିହାତି ଭାବରେ ରହିବା ଦରକାର। ତ ଆପଣମାନେ ଡିଟେଲ୍ସ ଦେଇସାରିବା ପରେ ଏଠାରେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସବମିଟ୍ ବଟନ୍ରେ କ୍ଲିକ୍ କଲେ ଆପଣଙ୍କର ପାସୱାର୍ଡ଼ଟି ଏଠାରେ ଚେଞ୍ଜ ହେଇଯିବ। "Your password has been change successfully. Please login to continue." ତ ଏବେ ଆପଣମାନେ କ୍ଲୋଜ୍ ଏହାକୁ କରିଦିଅନ୍ତୁ। ଏଠାରେ କ୍ଲୋଜ୍ କଲେ ଦେଖନ୍ତୁ, ଆପଣଙ୍କର ଯେଉଁ ୟୁଜର୍ ନେମ୍ଟି ଆପଣଙ୍କୁ ମିଳିଲା, ସେ ୟୁଜର୍ ନେମ୍ଟିକୁ ଏଠାରେ ଦିଅନ୍ତୁ ଏବଂ ଯେଉଁ ପାସୱାର୍ଡ଼ଟି ଆପଣମାନେ ଏବେ କ୍ରିଏଟ୍ କଲେ, ସେ ପାସୱାର୍ଡ଼ଟିକୁ ଭଲ ଭାବରେ ଦେଇଦିଅନ୍ତୁ। ଦେଇସାରିବା ପରେ ଆପଣମାନେ ଏଠାରେ ଯେଉଁ କ୍ୟାପଚା କୋଡ଼୍ ଦିଆଯାଇଛି, ସେ କ୍ୟାପଚା କୋଡ଼୍ଟିକୁ ଭଲ ଭାବରେ ଦିଅନ୍ତୁ। କିନ୍ତୁ କ୍ୟାପଚା କୋଡ଼୍ ଯେତେ ପର୍ଯ୍ୟନ୍ତ ଆପଣମାନେ ଠିକ୍ରେ ଦେଇନାହାନ୍ତି, ଆପଣମାନେ ଆଗକୁ ବଢ଼ିପାରିବେ ନାହିଁ। ତ କ୍ୟାପଚା କୋଡ଼୍ ଦେଇସାରିବା ପରେ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏବେ ଦେଖନ୍ତୁ, ଆପଣଙ୍କର ବେସିକ୍ ଡିଟେଲ୍ସଟିକୁ ଆପଣ ଏଠାରେ ଦେଖିପାରିବେ। ତ ଏବେ ପୁଣି ସେଭ୍ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, "Basic details are save successfully." Close କରିଦିଅନ୍ତୁ। ଦେଖନ୍ତୁ, ଆପଣମାନଙ୍କର ଏବେ ଆଉ କିଛି ଡିଟେଲ୍ସ ଏଠାରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ, ଯେମିତି ଏଡ଼ିସନାଲ୍ ଆଣ୍ଡ କଣ୍ଟାକ୍ଟ ଡିଟେଲ୍ସ। ପ୍ରଥମେ ଆପଣଙ୍କର କାଷ୍ଟଟିକୁ ଏଠାରେ ଆପଣମାନେ ଦେଇଦିଅନ୍ତୁ। କାଷ୍ଟ ଦେଇସାରିବା ପରେ ଆପଣଙ୍କର ନ୍ୟାସନାଲିଟି ଏଠାରେ ସିଲେକ୍ଟରେ କ୍ଲିକ୍ କରି ସିଟିଜେନ୍ ଅଫ୍ ଇଣ୍ଡିଆକୁ ଚୁଜ୍ କରିନିଅନ୍ତୁ ଏବଂ ଆଇଡେଣ୍ଟିଫିକେସନ୍ ମାର୍କ, ମାନେ ଆପଣଙ୍କର ବଡ଼ିରେ ଯେଉଁଠି କଟ୍ ମାର୍କ କି ଆପଣଙ୍କର ବ୍ଲାକ୍ ମୋଲ୍, ଯାହା ବି ଆପଣଙ୍କର କିଛି ଯଦି ଆପଣଙ୍କର ଆଇଡେଣ୍ଟିଫିକେସନ୍ ମାର୍କ ଅଛି, ତ ଯେକୌଣସି ଆପଣଙ୍କୁ ଗୋଟେ ଆଇଡେଣ୍ଟିଫିକେସନ୍ ମାର୍କ ଏଠାରେ ଦେବା ପାଇଁ ପଡ଼ିବ। ତ ଏହାକୁ ଭଲ ଭାବରେ ଦେଇଦିଅନ୍ତୁ। ଦେଇସାରିବା ପରେ ଦେଖନ୍ତୁ, ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ଟ ଥିବେ ବା PWD certificate ଥିବ, ଏଠାରେ ୟେସ୍ ଅର୍ ନୋ କରିପାରିବେ। ଦେନ୍ ଦେଖନ୍ତୁ, ଆପଣଙ୍କର ପୁଣି ରହିଛି ଆଡ୍ରେସ୍। ପରମାନେଣ୍ଟ ଆଡ୍ରେସ୍ରେ ଆପଣଙ୍କର ଭଲ ଭାବରେ ପରମାନେଣ୍ଟ ଆଡ୍ରେସ୍କୁ ଦିଅନ୍ତୁ। ଦେନ୍ ଷ୍ଟେଟ୍କୁ ଏଠାରେ ଚୁଜ୍ କରନ୍ତୁ। ଷ୍ଟେଟ୍ ଚୁଜ୍ ହେବା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଏଠାରେ ସିଲେକ୍ଟ କରିନିଅନ୍ତୁ। ଦେନ୍ ଆପଣଙ୍କର ପିନ୍କୋଡ଼୍ଟିକୁ ମଧ୍ୟ ଏଠାରେ ଟାଇପ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍ ଯଦି ସେମ୍ ହେଇଥିବ, ତାହେଲେ ଏଠାରେ ୟେସ୍ କରିଦିଅନ୍ତୁ। ଆପଣଙ୍କର present address, permanent address same ହେଇଯିବ। ତ ଏବେ ଆପଣମାନେ ସେଭ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଠାରେ ଯେଉଁ ଡିଟେଲ୍ସ ଗୁଡ଼ିକ ଦେଉଛନ୍ତି, ଆପଣମାନେ ଭଲ ଭାବରେ ଚେକ୍ କରିନିଅନ୍ତୁ, ଯେମିତି ଭୁଲ ନ ହୁଏ। ତ ସେଭ୍ ବଟନ୍ରେ କ୍ଲିକ୍ କଲେ ଆପଣଙ୍କର ଦେଖନ୍ତୁ, ଏହା ମଧ୍ୟ ସକ୍ସେସଫୁଲି ସେଭ୍ ହେଇଯିବ। ତ ଏବେ ଏଠାରେ କ୍ଲୋଜ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ମୁଁ ମଧ୍ୟ ଏଠାରେ କ୍ଲୋଜ୍ କରିଦେଉଛି। ତ ଏବେ ଦେଖନ୍ତୁ, ଡିକ୍ଲାରେସନ୍ I ଏଗ୍ରିରେ କ୍ଲିକ୍ କରି ଆପଣମାନେ ଏବେ ଫାଇନାଲ୍ ସବମିଟ୍ କରିଦିଅନ୍ତୁ। ଦେଖନ୍ତୁ, ଫାଇନାଲ୍ ସବମିଟ୍ କଲେ ଆପଣଙ୍କର ରେଜିଷ୍ଟ୍ରେସନଟି ହେଇଯିବ। ତ ଆପଣମାନଙ୍କର ଫାଇନାଲ୍ ସବମିଟ୍ରେ ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଛନ୍ତି ବା ଇମେଲ୍ ID ଦେଇଛନ୍ତି, ତାହାକୁ OTP ଯିବ। ସେ OTP ଆପଣ ଏଠାରେ ମୋବାଇଲ୍ ନମ୍ବର ବା ଇମେଲ୍ ID ଯେକୌଣସି ଗୋଟେ OTP ଏଠାରେ ଦିଅନ୍ତୁ ଏବଂ କ୍ୟାପଚା କୋଡ଼୍ଟିକୁ ଏଠାରେ ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କରିସାରିବା ପରେ ସବମିଟ୍ ବଟନ୍ରେ କ୍ଲିକ୍ କଲେ ଆପଣଙ୍କର ଏହା ରେଜିଷ୍ଟ୍ରେସନଟି ହେଇଯିବ। ତ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ୱାନ୍ ଟାଇମ୍ କରିବା ପାଇଁ ପଡ଼ିବ। ନେକ୍ସଟ ଟାଇମ୍ ଯେତେ ବି ଆପଣ ଫର୍ମ ଫିଲ୍ଅପ୍ କରିବେ, ଆଉ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବନି। ଡାଇରେକ୍ଟ ଲଗ୍ଇନ୍ କରି ଆପଣମାନେ ସହଜରେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ ମଧ୍ୟ ହେଇଗଲା। ତ ଏବେ ଓକେ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଠାରେ ଆପଣମାନେ କ୍ଲିକ୍ କରିଦେଲେ ଆପଣଙ୍କର ରେଜିଷ୍ଟ୍ରେସନଟି କମ୍ପ୍ଲିଟ୍ ହେଇଯିବ ଏବଂ ଏହା ହେଉଛି ୱାନ୍ ଟାଇମ୍, ଆପଣମାନେ ଭଲ ଭାବରେ ମନେ ରଖନ୍ତୁ। ତ ଏଠାରେ ଦେଖନ୍ତୁ, ଓକେ କଲେ ଆପଣଙ୍କର ଯାହା ବି ଏସ୍ଏସ୍ସିରେ ପୋଷ୍ଟ ସବୁ ଆସୁଛି, ଏଠାରେ ଆପଣମାନଙ୍କୁ ଶୋ କରାଇବ। ତ ଏଠାରେ CHSL ଦେଖନ୍ତୁ, ତାର ଡିଟେଲ୍ସ ଏଠି ଶୋ କରୁଛି, ତାର ଷ୍ଟାର୍ଟିଂ ଡେଟ୍, ଏଣ୍ଡିଂ ଡେଟ୍ ଏବଂ ଏଠାରେ ନୋଟିଫିକେସନ୍ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ତ ଏବେ ଆପ୍ଲାଏ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏଇଠାରେ କ୍ଲିକ୍ କଲେ ଦେଖନ୍ତୁ, ଆପଣଙ୍କର ଯାହା ବି ଡିଟେଲ୍ସ ଦେଇଛନ୍ତି, ତାହା ଏଠାରେ ଆସିଯିବ। ଆପଣମାନେ ଏକ୍ଜାମିନେସନ୍ ସେଣ୍ଟର, ଏଠାରେ ଆପଣଙ୍କୁ ତିନୋଟି ସେଣ୍ଟର ଚୁଜ୍ କରିବା ପାଇଁ ପଡ଼ିବ, ଫାର୍ଷ୍ଟ, ସେକେଣ୍ଡ ଏବଂ ସେଣ୍ଟର ଥ୍ରୀ। ତିନୋଟି ସେଣ୍ଟର ଆପଣଙ୍କର ନିଜ ଅନୁସାରେ, ସୁବିଧା ଅନୁସାରେ ଆପଣମାନେ ଚୁଜ୍ କରିନିଅନ୍ତୁ, ଯାହାକି ଆପଣଙ୍କର ଏକ୍ଜାମ୍ ସେଣ୍ଟର ସେଇ ଜାଗାରେ ହିଁ ପଡ଼ିବ। ଦେନ୍ ଟାଇପିଂ ଟେଷ୍ଟ ଆପଣଙ୍କର ଇଂଲିଶ ବା ହିନ୍ଦୀ ଏଠାରେ ଚୁଜ୍ କରନ୍ତୁ। ଦେନ୍ ଏଠାରେ ଆପଣଙ୍କର ଯାହା ବି ଡିଟେଲ୍ସ ଆପଣଙ୍କର ଦିଆଯାଇଛି, ଆପଣ ଯଦି ସାଇନ୍ସ ଯଦି ରଖିଥିବେ, ତାହେଲେ ଏଠାରେ ୟେସ୍ କରିବେ। ଯଦି ଏକ୍ସ ସର୍ଭିସମ୍ୟାନ୍ ଆପଣ ଥିବେ, ତାହେଲେ ୟେସ୍ କରିବେ, ନହେଲେ ନୋ କରିବେ। ଏବଂ ଏଠାରେ ଆପଣଙ୍କର ଦେଖନ୍ତୁ, ଆପଣ ଯଦି ଏଜ୍ ରିଲାକ୍ସେସନ୍ ପାଇଁ ଚାହୁଁଥିବେ, ତାହେଲେ ଏଠାରେ ମଧ୍ୟ ୟେସ୍ କରିପାରିବେ। ହାଇଏଷ୍ଟ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିଛି, ତାହା ମଧ୍ୟ ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଏବଂ details of qualifying education qualification, ତାର ଡିଟେଲ୍ସ ମଧ୍ୟ ଏଠାରେ ଦିଅନ୍ତୁ। ଦେଇସାରିବା ପରେ ଏଠାରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଡିଟେଲ୍ସଟି ଏଠାରେ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯେମିତିକି ଆପଣଙ୍କର କେବେ ପାସ୍ ଆଉଟ୍ ହେଇଛନ୍ତି ଏବଂ କେବେ ତାର ୟୁନିଭର୍ସିଟି କ'ଣ ଏବଂ ନେମ୍ ଅଫ୍ ବୋର୍ଡ଼ ବା ୟୁନିଭର୍ସିଟି, ତାର ରୋଲ୍ ନମ୍ବର, ତାର ପରସେଣ୍ଟେଜ୍, ସମସ୍ତ ଡିଟେଲ୍ସ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ତ ଏଠାରେ ଦେଇସାରିବା ପରେ ଦେଖନ୍ତୁ, ଆପଣ ଏଠାରେ ଯେଉଁ ଫଟୋଟି ରହିଛି, ଫଟୋ ସିଗ୍ନେଚର୍ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଭଲ ଭାବରେ ଫଟୋ ଏବଂ ସିଗ୍ନେଚରକୁ ଅପଲୋଡ଼ କରିଦିଅନ୍ତୁ। ତାର ସାଇଜ୍ ଏବଂ ତାର ହାଇଟ୍, ୱିଡ୍ଥ ମଧ୍ୟ ଦିଆଯାଇଛି। ଦେଖନ୍ତୁ, ଡିକ୍ଲାରେସନ୍ I ଏଗ୍ରିରେ କ୍ଲିକ୍ କରିଦିଅନ୍ତୁ। ଯେଉଁ କ୍ୟାପଚା କୋଡ଼ଟି ଦିଆଯାଇଛି, ସେ କ୍ୟାପଚା କୋଡ଼ଟିକୁ ଭଲ ଭାବରେ ଫିଲ୍ଅପ୍ କରନ୍ତୁ। ତ ଯେଉଁ କ୍ୟାପଚା କୋଡ଼ଟି ଭଲ ଭାବରେ ଦେଇସାରିବା ପରେ ଆପଣମାନେ ପ୍ରିଭ୍ୟୁ ବଟନ୍ରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ପ୍ରିଭ୍ୟୁ ବଟନ୍ରେ କ୍ଲିକ୍ କଲେ ଆପଣ ଯାହା ବି ଡିଟେଲ୍ସ ଦେଇଛନ୍ତି, ତାହାକୁ ଏଠାରେ ଆପଣମାନେ ପ୍ରିଭ୍ୟୁ କରିପାରିବେ। ଭଲ ଭାବରେ ଚେକ୍ କରିଦିଅନ୍ତୁ, ଯାହା ବି ଡିଟେଲ୍ସ ଦେଇଛନ୍ତି ଏଠାରେ ଠିକ୍ ଅଛି କି ନାହିଁ। ତ ଭଲ ଭାବରେ ଏହାକୁ ଚେକ୍ କରନ୍ତୁ। ଦେଖନ୍ତୁ, ଦେଖି ସାରିବା ପରେ ଆପଣମାନେ ଏଠାରେ ଆସନ୍ତୁ। ଯଦି ବି କିଛି ଭୁଲ ଥାଏ, ଏଠାରେ ଏଡ଼ିଟ୍ ଅର୍ ମଡ଼ିଫାଇ ବଟନ୍ ଆପଣଙ୍କୁ ମିଳିଯିବ। ଆପଣମାନେ ଏହାକୁ ମଧ୍ୟ ଚେଞ୍ଜ କରିପାରିବେ। ଦେନ୍ ଏବେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ।
କିନ୍ତୁ ସବମିଟ୍ ବଟନ୍ରେ କ୍ଲିକ୍ କରିବା ପୂର୍ବରୁ ଏଠାରେ ଓକେ ବଟନ୍ ଆସିବ। ତ ଓକେ ବଟନ୍ରେ କ୍ଲିକ୍ କରିବା ପୂର୍ବରୁ ଆପଣମାନେ ଏହାକୁ ଜାଣି ରଖନ୍ତୁ, ଯଦି ଆପଣମାନେ କିଛି ବି ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ଏହାପରେ ଆଉ ଏଡ଼ିଟ୍ କରିପାରିବେ ନାହିଁ। ତ ଆପଣମାନେ ଯଦି ଏଡ଼ିଟ୍ କରିବାର ଅଛି, ତାହେଲେ ପୂର୍ବରୁ ଏଡ଼ିଟ୍ କରନ୍ତୁ, ନହେଲେ ଆପଣମାନେ ଓକେ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏଠାରେ ଦେଖନ୍ତୁ, ଆପଣଙ୍କର ଯଦି ଜେନେରାଲ ଆପଣ ଅଛନ୍ତି, ତାହେଲେ ଆପଣ ଯଦି ପେମେଣ୍ଟ ପାଇଁ ଏଠାରେ ଆପଣଙ୍କୁ ଅପସନ୍ ଆସୁଛି ଏବଂ ପେମେଣ୍ଟ କରିବା ପାଇଁ ଚାହୁଁଥିଲେ ଏଠାରେ ୟେସ୍ ବଟନ୍ରେ କ୍ଲିକ୍ କରନ୍ତୁ। କିନ୍ତୁ ଏଠାରେ ୟେସ୍ ବଟନ୍ରେ କ୍ଲିକ୍ କଲେ ଆପଣଙ୍କର ଅନଲାଇନ୍ ବା ଅଫଲାଇନ୍ରେ ଯଦି ଆପଣ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହାକୁ ସିଲେକ୍ଟ କରନ୍ତୁ। ଦେନ୍ ଏଠାରେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ଏବଂ ଦେଖନ୍ତୁ, ସବମିଟ୍ ବଟନ୍ରେ କ୍ଲିକ୍ କଲେ ଆପଣଙ୍କର ଏଠାରେ ଏସ୍ବିଆଇରେ ଆପଣଙ୍କର ବହୁତ ଗୁଡ଼ିଏ ଅପସନ୍ ଆସିଯିବ, ଯେମିତି net banking, UPI, credit card, debit card। ଆପଣ ଯେକୌଣସି ଥ୍ରୋରେ ଆପଣମାନେ ଏଠାରେ ପେମେଣ୍ଟ କରିପାରିବେ। ଏବଂ ଯଦି ୟୁପିଆଇରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟୁପିଆଇ ବି ସିଲେକ୍ଟ କରି ଏଠାରେ ଭିପିଏ ବା ଆପଣଙ୍କର କ୍ୟୁଆର୍ କୋଡ଼୍ ଅନୁସାରେ ମଧ୍ୟ ଏଠାରେ ଆପଣମାନେ ପେମେଣ୍ଟ କରିପାରିବେ। ଯଦି କ୍ୟୁଆର୍ କୋଡ଼୍ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣଙ୍କୁ କ୍ୟୁଆର୍ କୋଡ଼୍ ଶୋ କରାଇବ। ଆପଣମାନେ ନିଜର ପେଟିଏମ୍ ହେଉ ବା ଗୁଗୁଲ୍ ପେ ହେଉ, ଫୋନ୍ପେ ହେଉ, ଯେକୌଣସି ଥ୍ରୋରେ ଆପଣମାନେ ଏହାକୁ ସ୍କାନ୍ କରି ପେମେଣ୍ଟ କରିପାରିବେ। ତ ଏଠାରେ ପେମେଣ୍ଟ ହେଇଯିବା ପରେ ଆପଣମାନେ ଏଠାରେ ରିଫ୍ରେଶ୍ ବା ବେକ୍ କରିବେ ନାହିଁ। ତ ଦେଖନ୍ତୁ, your transaction status success। ତ ଆମର ଟ୍ରାଞ୍ଜାକ୍ସନ୍ ଷ୍ଟାଟସ୍ଟି ସକ୍ସେସ୍ ହେଇଯାଇଛି। ତ ଏହାକୁ ଓକେ କରିଦିଅନ୍ତୁ। ତ ଆପଣମାନେ ଏଠାରେ କିଛି ଟାଇମ୍ ୱେଟ୍ କରନ୍ତୁ, ଅଟୋମେଟିକ୍ ଆପଣଙ୍କର ପେଜ୍ଟି ରିଡାଇରେକ୍ଟ ହେଇଯିବ। କିନ୍ତୁ ଅଟୋମେଟିକ୍ ପେଜ୍ଟି ଆସିଯିବ, ଆପଣଙ୍କର ଏଠାରେ ନେମ୍ ଏବଂ ରେଜିଷ୍ଟ୍ରେସନ୍ ଆଇଡି ମଧ୍ୟ ଏଠାରେ ଆପଣଙ୍କୁ ଶୋ କରାଇବ। ତ ଏବେ ଗୋ ଟୁ ଡ୍ୟାସବୋର୍ଡ଼ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏବେ ପେମେଣ୍ଟ ଷ୍ଟାଟସ୍ଟି ଆପଣମାନେ ଚେକ୍ କରନ୍ତୁ। କିନ୍ତୁ ଏଠାରେ ଚେକ୍ କଲେ ଆପଣଙ୍କର ଏଠାରେ ସକ୍ସେସ୍ ଦେଖେଇବ। ଯଦି ବି ଆପଣଙ୍କର ଆସୁନାହିଁ ଏବଂ ପେମେଣ୍ଟ କଟିଯାଇଛି, ତାହେଲେ କିଛି ଟାଇମ୍ ଆପଣମାନେ ୱେଟ୍ କରନ୍ତୁ, ଅଟୋମେଟିକ୍ ଆପଣଙ୍କର ଷ୍ଟାଟସ୍ଟି ଆସିଯିବ। ଏବଂ ପ୍ରିଣ୍ଟ ବାହାର କରିବା ପାଇଁ ଚାହୁଁଥିଲେ ଆପଣମାନେ ପ୍ରିଣ୍ଟରେ କ୍ଲିକ୍ କରି ମଧ୍ୟ ଏହାକୁ ବାହାର କରିପାରିବେ। ତ ଏବେ ମୁଁ ଏହାକୁ କ୍ଲୋଜ୍ କରିଦେଉଛି। ତ ଦେଖନ୍ତୁ, ଆମର ସମସ୍ତ ଫର୍ମଟି ଆପ୍ଲାଏ ହେଇଗଲା। ଏହାର ଯଦି ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ, ଯେମିତି ଆପଣଙ୍କର ଷ୍ଟାଟସ୍ଟି ଏଠାରେ ଦେଖିପାରିବେ, କ'ଣ କ'ଣ ତାର ଷ୍ଟାଟସ୍ ରହିଛି। ଦେଖନ୍ତୁ, ଆପଣ ଯଦି ଆପ୍ଲିକେସନ୍ ଯାହା ବି ଆପ୍ଲାଏ କଲେ ତାର ଯଦି ପ୍ରିଣ୍ଟ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ପ୍ରିଣ୍ଟରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଦେଖନ୍ତୁ, ଆମର ପିଡିଏଫ୍ଟି ଡାଉନଲୋଡ଼ ହେଇଯିବ। ତ ଏହାକୁ ମଧ୍ୟ ମୁଁ ଆପଣମାନଙ୍କୁ ଓପନ୍ କରି ଦେଖାଇ ଦେଉଛି। କିନ୍ତୁ ପିଡିଏଫ୍ଟିକୁ ଆପଣଙ୍କର ଓପନ୍ କଲେ ଏଇ ଟାଇପ୍ରେ ଆପଣଙ୍କର ପିଡିଏଫ୍ଟି ଆପଣଙ୍କର ଆସିବ। ଯାହା ବି ଫର୍ମ ଆପ୍ଲାଏ କରୁଛନ୍ତି, ତାର ଡିଟେଲ୍ସ ଏଠାରେ ଆପଣମାନେ ପାଇପାରିବେ ଏବଂ ଏହାର ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାର କରି ଆପଣଙ୍କ ପାଖରେ ରଖିପାରିବେ। ଯେତେବେଳେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, ଏହା ଥ୍ରୋରେ ମଧ୍ୟ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟିକୁ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.